ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ମୁଁ ଏଇଟା କ'ଣ କରିବାକୁ ରେଡ଼ି କରୁଛି। ତ ଏଇଟା ହେଉଛି ଓରିଓ ବିସ୍କୁଟ। ଦେଖିପାରୁଥିବେ, ଓରିଓ ବିସ୍କୁଟ କ୍ରିମ୍ ଛଡ଼ା ହେଇଯାଇଛି ଆଉ କ୍ରିମ୍ ଗୁଡ଼ାକ ସବୁ ଏଇଠି ରହିଛି, ଦେଖନ୍ତୁ। ତ ଆଜି ଓରିଓ ବିସ୍କୁଟରେ ମୁଁ ସିମ୍ପଲ୍ ପ୍ରଣାଳୀରେ ଆପଣମାନଙ୍କୁ କେକ୍ ବନେଇକି ଦେଖେଇବି। ତ ଯେଉଁମାନେ ମୋତେ ମାନେ ସପୋର୍ଟ କରୁଛନ୍ତି, ତ ସେମାନଙ୍କୁ ବହୁତ ହି ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓ ଗୁଡ଼ାକ ପ୍ରାୟ ଦେଖୁନାହାନ୍ତି, ସେମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଟିକେ ଭିଡ଼ିଓ ଗୁଡ଼ାକ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ କାଇଣ୍ଡଲି ଟିକେ ସପୋର୍ଟ କରନ୍ତୁ, ବାସ୍ ସେତିକି କହିବି। ଆଉ ଆସନ୍ତୁ ଦେଖିବା ଓରିଓ ବିସ୍କୁଟକୁ ଆମେ କେତେ ସହଜ ପ୍ରଣାଳୀରେ କରିପାରିବା, ସେ ବିଷୟରେ ଦେଖିବା। ତ ଓରିଓ ବିସ୍କୁଟ ଏମିତି ଅଲଗା ହେଇଯାଇଛି। ଓରିଓରୁ ମୁଁ କ୍ରିମ୍କୁ ଅଲଗା କରିଦେଇଛି। କ୍ରିମ୍ ଏଇଟା ରହିଛି ଆଉ ଏଇଟା ଇନୋ ଦରକାର ପଡ଼ିବ ସେଥିରେ। ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଫାଷ୍ଟ ଆପଣ ଦେଖନ୍ତୁ, ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ବନେଇବା।
ଫାଷ୍ଟ ଆମେ କ'ଣ କରିବା? ଓରିଓ ବିସ୍କୁଟ ଗୁଡ଼ାକୁ ଭଲସେ ଚୁନା କରିଦେବା ହାତରେ। ହାତରେ ଚୁନା କରିସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଆଗ ଗ୍ରାଇଣ୍ଡର ଜାର୍ରେ ବାହାର କରିଦେବା। ଗ୍ରାଇଣ୍ଡର ଜାର୍ରେ ବାହାର କରିକି ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ବାହାର କରିଦେବା। ବାହାର କରିକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ସଫ୍ଟ ଗ୍ରାଇଣ୍ଡିଙ୍ଗ କରିନେବା, ପାଉଡ଼ର ଭଳିଆ ଗ୍ରାଇଣ୍ଡିଙ୍ଗ କରିନେବା ଗ୍ରାଇଣ୍ଡରରେ। ତ ଗ୍ରାଇଣ୍ଡର ବାହାର କରିଦେଲୁ। ତାପରେ ଆକୁ ନେଇକି ଗ୍ରାଇଣ୍ଡର ଚଲେଇଦେବା। ଦେଖନ୍ତୁ, ଗ୍ରାଇଣ୍ଡର ନେଇଗଲୁ। ଗ୍ରାଇଣ୍ଡରରେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ କ'ଣ କରିବା? ଆମର ଗରମ ପାଣି ଟିକେ କରିକି ସେଥିରେ ଅମୁଲ ପକାଇକି ଗୋଟେ କ୍ଷୀର ଯେଉଁ ମିଲ୍କ ପ୍ରସ୍ତୁତ କରିବା। ତ ସେଇଟା ଆମର କ'ଣ କ'ଣ ଆସିବ କାମରେ, ସେଇଟା ଦେଖିବା। ଏପଟେ ଯେଉଁ ଓରିଓର କ୍ରିମ୍ ଗୁଡ଼ାକ ଅଲଗା ରଖିଥିଲି, ତାକୁ ଏବେ ଉଷୁମ କ୍ଷୀର ଗୋଟେ କପ୍ରେ ନେଇଯିବା। କପ୍ରେ ଉଷୁମ କ୍ଷୀର ନେଇକି ତାକୁ କ୍ରିମ୍କୁ କ୍ରିମ୍ରେ ଟିକେ ଟିକେ ପକାଇକି ତାକୁ ଭଲସେ ଗୋଟେ ବ୍ୟାଟର୍ ତିଆରି କରିଦେବା।
ଗରମ ଉଷୁମ କ୍ଷୀର ନେବେ।
ଚାମଚ ଚାମଚ ନେଇକି ତାକୁ ଭଲସେ ଫେଣ୍ଟି ନେବା। ଫେଣ୍ଟିକି ଗୋଟେ ବ୍ୟାଟର୍ ତିଆରି କରିଦେବା। ତ ଏଇଟା ଆପଣମାନେ ନିହାତି ସହଜ ଉପାୟରେ ଘରେ ବସିକି ଥରେ ଟ୍ରାଏ କରନ୍ତୁ। ଆଉ ବାହାରୁ କିଣିବା ଅପେକ୍ଷା ଘରେ ତିଆରି କଲେ ଯେତିକି ମାନେ ଅଧିକ ଖର୍ଚ୍ଚ ହେବନି, ଅଳ୍ପ ଖର୍ଚ୍ଚରେ ଆପଣମାନେ ମିନିମମ୍ ଆପଣଙ୍କର କେତେ 200 ଟଙ୍କା ଭିତରେ ଆପଣଙ୍କର ସବୁ କିଛି ହେଇଯିବ। ତାଠୁ କମ୍ ହେଇପାରେ, ବଟ୍ ତାଠୁ ଅଧିକ ହେବନି। କିନ୍ତୁ ବାହାରେ ଗୋଟେ ଗୋଟେ କେକ୍ କିଣିବାକୁ ଆପଣମାନଙ୍କୁ 300, 300 ତ ଆଉ ନାହିଁ, 500 600 ପଡ଼ୁଛି। ତ ଦେଖନ୍ତୁ, ତାକୁ ଭଲସେ ଆପଣମାନେ ଫେଣ୍ଟି ଦେବେ। ତ ସେଥିପାଇଁ ଏଟାକୁ ଘରେ ହିଁ ତିଆରି କରନ୍ତୁ ଆଉ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯେଉଁମାନେ ସବୁ ବାହାରୁ କିଣୁଛନ୍ତି, ଅଧିକ ପଇସା ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି, ସେମାନେ ବସି ଏଇଟା କରିପାରିବେ। ଆଉ ରିଚ୍ ଫ୍ୟାମିଲି ଯେଉଁମାନେ ବହୁତ ହି ରିଚ୍, ସେମାନଙ୍କୁ ତ ଆଉ ମାନେ ଯାଉଣୁ ଆସୁଣୁ ସେମାନେ କେକ୍ କାଟିଥାନ୍ତି ଆଉ କିଣିକି କାଟନ୍ତି। ମୁଁ ସମସ୍ତଙ୍କ ପାଇଁ ଏଇଟା ଭିଡ଼ିଓଟା ବନେଇଛି। ତ ଆପଣମାନେ ଦେଖନ୍ତୁ ଆଉ ତିଆରି ନିଜେ ଘରେ ତିଆରି କରନ୍ତୁ। ଦେଖନ୍ତୁ, ଏମିତି ତାକୁ ବେଟରଟାକୁ ଭଲସେ ଚଲେଇବେ। ଚଲେଇ ଚଲେଇ ସେଇଟା ଆମର କ୍ରିମ୍ ହେଇଗଲା। ତାପରେ ଏପଟେ ଆମେ ତିଆରି କରିବା ଯେଉଁ ପେଷ୍ଟ ଆପଣ ଦେଖୁଛନ୍ତି, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲୁ ବିସ୍କୁଟଟା, ତାର ଗୁଣ୍ଡ ଏଇଟା ରେଡ଼ି ହେଇଗଲା। ଏଇଟା ଉଷୁମ କ୍ଷୀର ଏଇଠି ରହିଲା। ତ ଏଇଟା ହେଉଛି ଆମେ ଚିନି ନେଇଥିଲୁ, ଗୋଟେ କପ୍ ଯେତିକି ମାପିକି ଚିନି ନେଇଥିଲୁ, ଚିନି ଟିକେ ଆଡ଼୍ କରିଦେଲୁ, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ତ ଆପଣମାନେ ଗୋଟେ ବେଲା ନେଇଯିବେ। ବେଲାରେ ଆପଣମାନେ ସେଥିରେ ବାହାର କରିଦେବେ ଆମର ବିସ୍କୁଟ ପାଉଡ଼ର। ବିସ୍କୁଟ ପାଉଡ଼ରକୁ ବାହାର କରିସାରିଲା ପରେ ଦେଖନ୍ତୁ, ବିସ୍କୁଟ ପାଉଡ଼ର ବାହାର କରିଦେଲେ। ତାପରେ ଆମର ଦେଇଦେବା ଯେଉଁ କପ୍ରେ ମାପିକି ତେଲ ନିଆଯାଇଥିଲା, କପେ ତେଲ ହେଲା। ତ କପେ ତେଲକୁ ସେଥିରେ ଭଲସେ ଫେଣ୍ଟିବା ଫାଷ୍ଟ। ତ ମଇଦା, ମୁଁ ଟିକେ ମଇଦା ଆଡ଼୍ କରୁଛି ଏଥିରେ, କପ୍ର ଅଧା କପ୍ ମଇଦା। ଦେଖନ୍ତୁ, ତାପରେ ମଇଦା ଅଧା କପ୍, ତାକୁ ଭଲସେ ସେ ଚକୋଲେଟ୍ ପାଉଡ଼ର ସହିତ ମିଶାଇଦେବା।
ଓରିଓ ପାଉଡ଼ର ଯେଉଁ ବିସ୍କୁଟ ପାଉଡ଼ରଟା ହେଇଛି, ତା ସହିତ ମଇଦାକୁ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଯେଉଁ ଆମର ଚିନି ରହିଥିଲା, ଚିନିକୁ 1 କପ୍ ଚିନି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଭଲସେ ପାଉଡ଼ର ହେଇଥିଲା, ସେଇଟାକୁ ବି ଆଡ଼୍ କରିଦେବା ସେଥିରେ। ତାକୁ ବି ଆମେ ଆଡ଼୍ କରିକି ଭଲସେ ମିଶାଇଦେବା। ତ ଦେଖନ୍ତୁ, ମିଶାଇଦେଲି। ତାକୁ ହାତରେ ଭଲସେ ତାକୁ ମିଶାଇବାକୁ ଚେଷ୍ଟା କରିବା। କିଛି ଗୁଣ୍ଡ ଗୁଣ୍ଡ ରହିଯାଇଛି, ତାକୁ କାଢ଼ିଦେବା ଆଉ ବାକି ତାକୁ ମିଶାଇଦେବା। ଦେଖନ୍ତୁ କେଉଁ ଭଳିଆ ମିଶାଇବେ, ଆପଣମାନେ ଦେଖିପାରୁଥିବେ। କେମିତିଆ ସବୁ ଗୁଣ୍ଡ ଅଛି କି ନାହିଁ ଦେଖିବେ ଭଲସେ, ଦେଖି ଚାଖିକି ଭଲସେ ମିଶାଇବେ। ଦେଖନ୍ତୁ, ଦେଖନ୍ତୁ, ଏବେ ଭଲସେ ମିଶିଗଲା। ଏବେ ସେଥିରେ ଧୀରେ ଟିକେ ଅଳ୍ପ ଅଳ୍ପ କରିକି ତେଲଟାକୁ ଆଡ଼୍ କରିବେ। ଯେଉଁ ରିଫାଇନ୍ ତେଲ ଆପଣ ନେଇଥିବେ, ତାକୁ 1 କପ୍ ତାକୁ ଆଡ଼୍ କରିଦେବେ। ଆଡ଼୍ କରିକି ସେ ବ୍ୟାଟରଟାକୁ ଭଲସେ ଗୋଳେଇ ଦେବେ ପୁଣି। ତାପରେ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବେ। କ୍ଷୀରରେ ଆଗ ଫାଷ୍ଟ ସେ ଯେଉଁ ତେଲଟାକୁ ମିଶାଇ ଦେବେ ଭଲସେ। ତାପରେ ଅଳ୍ପ ଅଳ୍ପ ଚାରିଆଡ଼େ କ୍ଷୀର ଆଡ଼୍ କରିବେ। 1 କପ୍ କ୍ଷୀର ଫାଷ୍ଟ ନେଇଗଲି, ତାକୁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ତାକୁ ହାତରେ ଭଲସେ ଫେଣ୍ଟି ନେବି। ହାତରେ ଭଲସେ ଫେଣ୍ଟି ଦେବେ। ତାପରେ ପୁଣି 1 କପ୍ରୁ ଅଳ୍ପ ଟିକେ ନେଇକି ପୁଣି ଫେଣ୍ଟା ହେବ। ବ୍ୟାଟରଟା ଟିକେ ପୁରା ପାଣିଆ ହେବନି କି ପୁରା ବେଶୀ କାଠୁଆ ହେବନି, ମିଡ଼ିୟମ୍ ବହଳିଆ ରହିବ, ଯେମିତି ହାତକୁ ପୁରା ସଫ୍ଟ ଲାଗିବ ଆଉ ବହଳିଆ ବହଳିଆ ରହିବ। ମିଡ଼ିୟମ୍, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ତ ଭଲସେ ଏମିତି ହାତରେ ଫେଣ୍ଟି ନେବେ, ଉପର ତଳ ଉପର ତଳ କରି ଯେତେ ଫେଣ୍ଟିବେ ସେତେ ଭଲ। ଆଉ ଟିକେ କ୍ଷୀର ମୁଁ ଦେଇଦେଲି, ଦରକାର ପଡ଼ିଲା ଯେହେତୁ। ଆପଣମାନେ ଆପଣ ହିସାବରେ ଯେତିକି କ୍ଷୀର ଦେବା କଥା, ଯେତିକି ନେଇଥିବେ ସେ ଅନୁସାରେ ମାପିକି କ୍ଷୀର ଦେବେ ଯେତିକି ଦରକାର। ତ ମୁଁ ଆକୁ ଆଉ ଥରେ ଟିକେ ଗ୍ରାଇଣ୍ଡରରେ ପେଷ୍ଟ କରିବାକୁ ନେଇଯାଉଛି, ପେଷ୍ଟ କରିଦେଉଛୁ। ତ ଟିକେ ଖଦଡ଼ିଆ ଅଂଶ ରହିଥିଲା ଯେହେତୁ, ଅଳ୍ପ କିଛି ତାକୁ ଭଲସେ ପେଷ୍ଟ କରିନେଉଛି ଗ୍ରାଇଣ୍ଡର ଜାର୍ରେ ଆଉ ଥରେ। ତ ଦେଖନ୍ତୁ, ପେଷ୍ଟ କରିସାରିଲା ପରେ ପୁଣି ଆଉ ଥରେ ଟିକେ କ୍ଷୀର ଦେଇକି ସେ ବ୍ୟାଟର ଆଉ ଟିକେ ମଇଦା ଦେଇକି ବ୍ୟାଟରଟା ଆଉ ଟିକେ ବହଳିଆ ବନାହେବ। ଦେଖନ୍ତୁ, ଯେତେ ଫେଣ୍ଟିବେ ସେତେ ହିଁ ଭଲ ହେବ। ଆଉ ଟିକେ କ୍ଷୀର ଦିଆହେଲା, ପୁଣି ଫେଣ୍ଟା ହେବ। ଦେଖନ୍ତୁ, ଲଗାତାର। ଏବେ କ'ଣ କରିବେ, ଗୋଟେ ଗିନା ନେଇଯିବେ, ଯେଉଁ ଗିନାରେ ଆପଣମାନେ ତିଆରି କରିବେ, ଯେକୌଣସି ଗିନା ହେଉ। ଆପଣଙ୍କର ଯଦି କେକ୍ ଗିନା ଥିବ କେକ୍ ଗିନା, ତ ଆମର ନାହିଁ, ମୁଁ ଏମିତି, ଯାହାର ଯଦି ନଥିବ ସେ ଏମିତି ବେଲା ବି ନେଇପାରିବେ। ବେଲା ଚାରିପଟେ ଆପଣମାନେ ରିଫାଇନ୍ ତେଲକୁ ଭଲସେ ଲଗେଇଦେବେ, ଏପଟ ସେପଟ ଉପର ତଳ କରି ସବୁଆଡ଼େ ଲଗେଇଦେବେ ଭଲସେ। ଦେଖନ୍ତୁ, ଉପର ତଳ କରି ଲଗେଇ ସାରିଲା ପରେ ଆପଣମାନେ ସେଥିରେ କ'ଣ କରିବେ ଦେଖନ୍ତୁ, ଯେଉଁ ବେଟରଟା ଦେଖୁଛନ୍ତି ତ କେତିକି ବହଳିଆ ହେଇଛି, ସେଇଭଳିଆ ବହଳିଆ ଆପଣମାନଙ୍କୁ ଆଉଥରେ ଦେଖେଇ ଦେଉଛୁ। ଦେଖନ୍ତୁ, ଏଇଭଳିଆ ବହଳିଆ ରଖିବେ ବ୍ୟାଟରଟା ଆପଣ। ତ ଆପଣମାନେ କ'ଣ କରିବେ, ସେ ଯେଉଁ କାଗଜ ଗୋଟେ ଆଣିବେ, କାଗଜ ଯେତିକି ସାଇଜ୍ ମାପିକି ତାକୁ ଭଲସେ କାଟିଦେବେ, ଯେହେତୁ ସେଇ ଗିନାରେ ଆଉ ଚିପକିବନି। ତ ଆପଣମାନେ ତାକୁ ଭଲସେ ସାଇଜରେ କାଟିଦେବେ। ତେଲ ଦେଇ ସାରିଲା ପରେ କାଗଜଟାକୁ ଗୋଲିଆ କାଟିଦେବେ। ତ ଗୋଲିଆ କାଟିକି ଏମିତି ତେଲ ଲଗେଇ ସାରିଲା ପରେ କାଗଜଟାକୁ ଲଗେଇଦେବେ, ସାଇଜରେ ପକାଇଦେବେ। ତାପରେ ଆପଣମାନେ ସେ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିକି ରଖିଥିବେ ଗୋଳେଇକି, ତାକୁ ଦେଇଦେବେ। ରେଡ଼ି। କାଗଜ ଦୁଇ ପଟେ ତେଲଟା ବି ଲଗେଇଦେବେ ଭଲସେ ଏପଟ ସେପଟ କରିକି। ତାପରେ ଟିକେ ତେଲ ବି ଆଡ଼୍ କରିଦେବେ, ରିଫାଇନ୍ ତେଲ। ତାପରେ ଏବେ ଲାଷ୍ଟକୁ ଆପଣମାନେ ଯେଉଁ ଇନୋଟା ରଖିଥିବେ ସେଇଟାକୁ ସେ ଯେଉଁ ବ୍ୟାଟରରେ ପକାଇଦେବେ। ସବୁ ପୁରା ପ୍ୟାକେଟଟା ମୁଁ ପକାଇ ଦେଉଛି ମୋ ଅନୁସାରେ। ଆପଣମାନେ ଯଦି ଅଳ୍ପ କରିବେ ଅଳ୍ପ ଇନୋ ବି ପକାଇ ପାରିବେ। ଦେଖନ୍ତୁ, ଭଲସେ ଏପଟ ସେପଟ କରି ଫେଣ୍ଟି ନେବେ। ଆଉ ମୁଁ ସବୁ ଯାକ ଇନୋ ଆପଣମାନଙ୍କୁ ଦେଇଦେଲି, ଦେଖାଉଛି। ତ ଆପଣମାନେ ସବୁ ଇନୋକୁ ଦେଇଦେବେ। ଯଦି ଆପଣ ବେଶୀ ନେଇଥିବେ, ଯଦି କମ୍ ବ୍ୟାଟର୍ ନେଇଥିବେ ତ ସେଇ ଅନୁସାରେ ଆପଣ ଇନୋ ଆଡ଼୍ କରିବେ। ବୁଝିଲା? ଦେଖନ୍ତୁ, ତାପରେ ଭଲସେ ପୁଣି ଫେଣ୍ଟି ନେବେ। ଇନୋ ଆଡ଼୍ କଲା ପରେ ଆପଣ ତାକୁ ଭଲସେ ଏପଟ ସେପଟ କରି ଫେଣ୍ଟି ନେବେ। ତାପରେ ଆପଣମାନେ ତାକୁ ଫେଣ୍ଟି ସାରିଲା ପରେ ଦେଖିବେ ଏତିକି ବହଳିଆ ହେଇଛି। ଦେଖନ୍ତୁ, ଏତିକି ବହଳିଆ ଅଛି, ଏତିକି ବହଳିଆ ହିଁ ରଖିବେ। ବେଶୀ ପାଣି ଆଡ଼୍ କରିବେନି କି ବେଶୀ ଆଉ କାଠୁଆ ବି କରିବେନି।
ତାହେଲେ ଭଲ, ମାନେ ପୁରା ସାଇଜରେ ହେବ। ଦେଖନ୍ତୁ, ତାପରେ ବ୍ୟାଟରଟାକୁ ସେ ଯେଉଁ ଗିନା ପ୍ରସ୍ତୁତ ହେଇଥିଲା, କାଗଜ ଦେଇକି, ତେଲ ଦେଇକି ସେଇଥିରେ ପକାଇଦେବେ। ଦେଖିଲେ?
ମମ୍ମି, ତକିଆ ଛାଡ଼।
ତ ଆଡ଼୍ କରିଦେବେ ଏମିତି। ଦେଖନ୍ତୁ, ଏମିତି ଭଲସେ ପୋଛିକି ସେ ଗିନାରେ ରଖିଦେବେ, ପକାଇଦେବେ। ତାପରେ ଗିନାଟିକୁ ନେଇକି ଆମେ କେଉଁଥିରେ ବସେଇବା ଫାଷ୍ଟ ଦେଖିବା। ଯେଉଁମାନଙ୍କର ଓଭନ୍ ନାହିଁ, ସେମାନେ କେମିତି କରିବେ ସେଇଟା ଦେଖିବା। କେଉଁମାନେ ସବୁ ପ୍ରେସରରେ କରନ୍ତି, ବଟ୍ ପ୍ରେସର ଭିତରେ ମୋର ଏ ଗିନାଟା ଜାଗା ହେବନି, ତ ସେଥିପାଇଁ ମୁଁ ଆକୁ କେଉଁଥିରେ କରୁଛି, ଚାଲନ୍ତୁ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଏମିତି କରି ଦେଖନ୍ତୁ, ସବୁ ବାହାର କରିଦେଲି। କରିଦେଲା ପରେ ଆପଣମାନେ ବସେଇବେ ନେଇକି ତାକୁ। କେଉଁଥିରେ ବସଉଛି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବେ। ତ ଦେଖନ୍ତୁ, ମୁଁ ଏଥିରେ ବସାଉଛି। ଯେଉଁମାନଙ୍କର ସବୁ ଷ୍ଟାଣ୍ଡ ନଥିବ କି କିଛି ଅସୁବିଧା ଥିବ, ଏମିତି କରେଇରେ ଏମିତି ଛୋଟ ଗିନା ଭଳିଆ ଦେଇକି ତାପରେ ଆପଣମାନେ ବସେଇ ପାରିବେ। ତ ଦେଖନ୍ତୁ, ଏମିତି ଛୋଟ ଗିନାଟା ଦେଇଦେଲି ଆଉ ତାପରେ କେକ୍ଟାକୁ, ଯେଉଁ ବ୍ୟାଟରଟା ତିଆରି ହେଇଛି କେକ୍ ପ୍ରସ୍ତୁତି ପାଇଁ, ସେଟାକୁ ବସେଇଦେଲି। ତାପରେ କିଛି ଚୁନ ଚୁନ କରି କାଜୁ ଆଡ଼୍ କରିଦେବେ ଆଉ କିସମିସ୍ ଯଦି ଥିବ ଘରେ ଆଡ଼୍ କରିବେ, ଆଲମଣ୍ଡ ଥିଲେ ଆଡ଼୍ କରିବେ, ଯାହା ବି ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ଅଛି ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତ ମୁଁ କାଜୁ କିସମିସ୍ ଯେହେତୁ ଥିଲା ଆଡ଼୍ କରିଦେଲି। ଭଲସେ ଆଡ଼୍ କରିଦେବେ। ଦେଖନ୍ତୁ, ତାପରେ ଏଇଭଳିଆ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବେ। ବଟ୍ ଏଇ ଢାଙ୍କୁଣୀ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଢାଙ୍କୁଣୀ ଦେଇକି ନ ଘୋଡ଼େଇଥିଲି, ଟିକେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ଗୋଟେ ଗ୍ୟାସ୍ ଯାଉଥିବ ସେଇଭଳିଆ ଛୋଟ କଣାଟେ ଥିବ, ସେଇଭଳିଆ ଘୋଡ଼େଇଲା ପରେ ପୁରା ହେଇଗଲା। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର କେକ୍। ଆପଣମାନେ ଏମିତି ଘରେ ପ୍ରସ୍ତୁତ କରନ୍ତୁ ଆଉ ବାର୍ଥଡ଼େ ସେଲିବ୍ରେଟ୍ କରନ୍ତୁ କି ଯେକୌଣସି ଜିନିଷ ଅକେଜନ୍ ଅଛି ସେଲିବ୍ରେଟ୍ କରନ୍ତୁ, ଖୁସିରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ନମସ୍କାର, ଜୟ।